ସାରା ବିଶ୍ୱର ଲୋକଙ୍କୁ ଏବେ ଚିନ୍ତାରେ ପକାଇଛି କରୋନାର ନୂଆ ଭାରିଏଂଟ ଓମିକ୍ରନ। ଏହି ଭୂତାଣୁ ପ୍ରକୋପ ଯୋଗୁଁ ଏବେ ଚୀନର ଅନୟାଙ୍ଗ ସମେତ ଅନେକ ସହରରେ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। ୨ କୋଟି ଜନସଂଖ୍ୟା ବିଶିଷ୍ଟ ଅନୟାଙ୍ଗ ସହରରେ ଅଜବ ପ୍ରକାର ଲକଡାଉନ ଲଗାଯାଇଛି। ଏଠାରେ ଚୀନ ସରକାରଙ୍କ ଜିରୋ କୋଭିଡ କଟକଣା କଡାକଡି ପାଳନ କରାଯାଉଛି। ଏହି ପଲିସି ମୁତାବକ ଚୀନ ସରକାରଙ୍କ ସେଠିକାର ଲୋକଙ୍କ ଉପରେ କଡା କଟକଣା ଜାରି କରିଛନ୍ତି। ଡେଲି ମେଲ୍ର ରିପୋର୍ଟ ମୁତାବକ ଚୀନ ସରକାର କ୍ୱାରେଣ୍ଟାଇନ୍ କ୍ୟାମ୍ପସର ଏକ ବଡ଼ ନେଟୱାର୍କ ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ବଡ଼ ବଡ଼ ମେଟାଲ ବକ୍ସ ନିର୍ମାଣ କରାଯାଇଛି। ଏହି ବାକ୍ସ ଭିତରେ ଗର୍ଭବତୀ ମହିଳା, ପିଲା ସମେତ ତମାମ ଲୋକଙ୍କୁ ଆଇସୋଲେଟ୍ କରାଯାଉଛି। ତେବେ କରୋନା ମହାମାରୀ ଆରମ୍ଭରୁ ଚୀନ ଉହାନ ଓ ହୁବେଇ ଅଞ୍ଚଳରେ ବଡ଼ ଧରଣର ଲକଡାଉନ ଜାରି ରହିଛି। ଏବେ ସିଆନରେ ପାଖାପାଖି ୧.୫ କୋଟି, ୟୁଝୋରେ ୧୦ ଲକ୍ଷରୁ ଅଧିକ ଲୋକ ଲକଡାଉନ କ୍ରମରେ ଘରେ ବନ୍ଦୀ ହୋଇ ରହିଛନ୍ତି। ଏହାସହ ଅନୟାଙ୍ଗରେ ୫୫ ଲକ୍ଷ ଲୋକ ବି ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ଜିରୋ କୋଭିଡ ପଲିସି କ୍ରମରେ ଚୀନରେ ଯେଭଳି ଭାବରେ କଡ଼ା ଲକଡାଉନ କରାଯାଉଛି, ତାହାକୁ ବିଶ୍ୱର ସବୁଠାରୁ କଠୋର ଲକଡାଉନ ବୋଲି କୁହାଯାଉଛି। ଏହି ପଲିସି ଫଳରେ ଲୋକଙ୍କ ଉପରେ କଟକଣା ଜାରି କରିଛନ୍ତି ଚୀନ ସରକାର। ଡେଲି ମେଲ୍ର ରିପୋର୍ଟ ମୁତାବକ କରୋନା ସଂକ୍ରମଣ ଆଶଙ୍କାରେ ଲୋକମାନଙ୍କୁ ମେଟାଲ ବକ୍ସ ଭିତରେ ୨ ସପ୍ତାହ ପର୍ଯ୍ୟନ୍ତ ରଖାଯାଉଛି। ସୁବିଧା ପାଇଁ ସେଠାରେ ତାଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ଚୀନ ଗଣମାଧ୍ୟମ ଏହାର ଫଟୋ ସେୟାର କରିଛି। ଫଟୋରେ ଦେଖିବାକୁ ମିଳିଛି କି ସିଜାହୁଆଙ୍ଗ ସହରରେ ୧୦୮ ଏକର ଜମିରେ ଏକ ବିଶାଳ କ୍ୱାରେଣ୍ଟାଇନ୍ କ୍ୟାମ୍ପସ ଭିତରେ ହଜାର ହଜାର ଲୋକଙ୍କୁ ବନ୍ଦୀ କରାଯାଇଛି। ଏହି କ୍ୟାମ୍ପସଟି ୨୦୨୧ ଜାନୁଆରୀ ମାସରେ ନିର୍ମାଣ କରାଯାଇଥିଲା। ତେବେ ଚୀନ ସରକାରଙ୍କ ଏହି ବଡ଼ ପଦକ୍ଷେପକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।